ଟେରା ଆଖି, ଟେରା ଆଖି କହିଲେ ଆମେ ସାଧାରଣତଃ କ'ଣ ବୁଝିବା?
ଯଦି ଗୋଟେ ଆଖିରେ ଦେଖାଯିବା କମିଛି କୌଣସି ବି କାରଣରୁ, ତାହେଲେ ବି ଧୀରେ ଧୀରେ ଆଖି ଟେରା ହେଇଯାଏ।
ସିଧା ଅନେଇଥିବେ, କିନ୍ତୁ ତାଙ୍କର ଆଖିର ଲୁକ୍ଟା ଟିକେ ଅନ୍ୟ ଦିଗକୁ ହେଇଥାଏ।
କେବେ କେବେ ଆଖି ସିଧା ଅଛି ଆଉ କେବେ କେବେ ଆଖି ଟେରା ହେଉଛି।
ମ୍ୟାଡ଼ାମ, ପରିବାରରେ ଯଦି ବାପା ମାଙ୍କର ଭିତରୁ ଜଣଙ୍କର ଯଦି ଆଖି ଟେରା ଅଛି, ମାନେ ପିଲାମାନଙ୍କୁ ହବାର ମଧ୍ୟ ଅଧିକ ଚାନ୍ସେସ୍ ରହିଥାଏ।
ସେଇଟା ହେଉଛି ହେରିଡିଟରୀ ଅର୍ ଫ୍ୟାମିଲିଆଲ କଣ୍ଡିସନ।
ମସ୍ତିଷ୍କରେ ଯଦି କିଛି ଷ୍ଟ୍ରୋକ୍ ହଉ ବା ଟ୍ୟୁମର ଯଦି ହେଇଯାଉଛି, ତାହେଲେ କ'ଣ ଆଖି ଟେରା ହବା ଉପରେ ଚାନ୍ସେସ୍ ରହିଛି?
ତ ଆଖି ପାଇଁ ନମ୍ବର 3, ନମ୍ବର 4 ଆଉ ନମ୍ବର 6, ଏଇ ତିନିଟା ନର୍ଭ ରେସ୍ପନ୍ସିବଲ୍ ଆଖିର ମୁଭମେଣ୍ଟ ପାଇଁ।
ମ୍ୟାଡ଼ାମ, ସର୍ଜରୀ କରିବା ପରେ କିଛି ଦୃଷ୍ଟି ଶକ୍ତି ଉପରେ ଏହାର କିଛି ପ୍ରଭାବ ପଡ଼ିବନି ତ?
ତ ସ୍କ୍ୱିଣ୍ଟ ସର୍ଜରୀ ଆମେ ଆଖିର ମସଲର ସର୍ଜରୀ କରୁ।
ମ୍ୟାଡ଼ାମ, ଆମେ କହିପାରିବା ଯେ ସମ୍ପୂର୍ଣ୍ଣ କ୍ୟୁରେବୁଲ?
ଅଲମୋଷ୍ଟ 90 ଟୁ 95% କେସେସରେ ଏଇଟା ପସିବଲ୍।
ନମସ୍କାର, ହେଲ୍ଥ ଟିପ୍ସର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ଆଖି କୁହାଯାଏ କି ମଣିଷ ଶରୀରର ସବୁଠୁ ସୁନ୍ଦର ଆଉ ସମ୍ବେଦନଶୀଳ ଅଙ୍ଗ। ଆଖି ମନର କଥା କହିଥାଏ। କିନ୍ତୁ ବେଳେବେଳେ ଆମେ ଦେଖିଥାଉ କିଛି ଲୋକମାନେ ସିଧା ଗୋଟେ ଦିଗରେ ନ ଦେଖି ଟିକେ ବଙ୍କା ବା ଅନ୍ୟ ଦିଗକୁ ଚାହିଁଥାନ୍ତି, ଯାହାକୁ ଆମେ ସାଧାରଣ ଭାଷାରେ ଟେରା ଆଖି ବୋଲି କହିଥାଉ। ଏଇ ଟେରା ଆଖି ଖାଲି ଯେ ସୌନ୍ଦର୍ଯ୍ୟରେ ପ୍ରଭାବ ପକାଇ ନଥାଏ, ଏହା ମଧ୍ୟ ଦୃଷ୍ଟି ଶକ୍ତିରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଭୁବନେଶ୍ୱର ସେଣ୍ଟର ଫର ସାଇଟ୍ I ହସ୍ପିଟାଲର ଡକ୍ଟର ମୋନାଲିସା ମହାପାତ୍ର, ଚକ୍ଷୁ ରୋଗ ବିଶେଷଜ୍ଞ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ମ୍ୟାଡ଼ାମ ଧରିତ୍ରୀ ଲାଇଭକୁ।
Thank you.
Madam, ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ ଟେରା ଆଖି, ଟେରା ଆଖି କହିଲେ ଆମେ ସାଧାରଣତଃ କ'ଣ ବୁଝିବା?
ତ ଯଦି ଆମେ ଦେଖୁ କି ଗୋଟେ ଲୋକର ଗୋଟେ ଆଖି ବଙ୍କା ହେଇଯାଇଛି, ମାନେ ଗୋଟେ ଆଖି ସିଧା ଦେଖୁଛି ଆଉ ଗୋଟେ ଆଖି ବଙ୍କା ହେଇଯାଇଛି, ସେ ଆଖିଟା ବାହାରକୁ ବଙ୍କା ହେଇଯାଇପାରେ, ଭିତରକୁ ବଙ୍କା ହେଇଥାଇପାରେ, ଉପରକୁ କି ତଳକୁ ବଙ୍କା ହେଇଥାଇପାରେ। ମାନେ ଦୁଇଟା ଆଖି ଗୋଟେ ଡାଇରେକ୍ସନରେ ନ ଦେଖି ଗୋଟେ ଆଖି ଅଲଗା ଡାଇରେକ୍ସନକୁ ଦେଖୁଛି, ତାହେଲେ ସେଇ କଣ୍ଡିସନକୁ ଆମେ କହୁ ସ୍କ୍ୱିଣ୍ଟ ବା ନର୍ମାଲ ଲାଙ୍ଗୁଏଜରେ ଆଖି ଟେରାପଣ। ତ ଆଖି ଟେରା ହେବାର ରିଜନ୍ ହେଉଛି, ଯେତେବେଳେ ଛୋଟ ଛୁଆର ଆମେ ଆଖି ଟେରା ଦେଖିଥାଉ, ମୋଷ୍ଟ ଅଫ୍ the କେସେସରେ ତାର କଜ୍ ହେଉଛି କଞ୍ଜେନାଇଟାଲ ବା ଜନ୍ମଗତ। ଯଦି କେଉଁ ବି ଛୁଆର ଆପଣ ଦେଖୁଛନ୍ତି ବାପା ମା ଭାଇ ଭଉଣୀ ଟେରା ଅଛନ୍ତି, ତାହେଲେ ସେଇ ଛୁଆର ବି ଟେରା ହେବାର ଚାନ୍ସ ଅଧିକା ଥାଏ। ସେଇଟା ହେଉଛି ହେରିଡିଟରୀ କି ଜେନେଟିକ୍ ଆସୋସିଏସନ୍। ଯଦି ଗୋଟେ ଆଖିରେ ଦେଖାଯିବା କମିଛି କୌଣସି ବି କାରଣରୁ, ତାହେଲେ ବି ଧୀରେ ଧୀରେ ଆଖି ଟେରା ହେଇଯାଏ, କାହିଁକିନା ସେଇ ଆଖିକୁ ବ୍ରେନ୍ ସପ୍ରେସ୍ କରିଦିଏ ଆଉ ସେଇ ଆଖି ସିଧା ନ ରହିକି ଟେରା ହେଇଯାଏ। ବଡ଼ ଲୋକରେ ବି ଟେରା ଦେଖାଯାଇଥାଏ। ତ ଯଦି କୌଣସି ମାଡ଼ ବାଜିଛି ଆଖିରେ କି ତାଙ୍କର ନର୍ଭ ପାରାଲିସିସ୍ ହେଇଛି, ତାହେଲେ ବି ଆଖି ଟେରା ହେଇଯାଏ। କିଛି ନ୍ୟୁରୋଲୋଜିକାଲ କଣ୍ଡିସନ୍ ଅଛି, ଯେମିତିକି ମାଇସ୍ଥେନିଆ ଗ୍ରାଭିସ୍ ଗୋଟେ କଣ୍ଡିସନ୍, ସେଥିରେ ବି ଆଖି ଟେରା ହେଇଯାଏ। ଯଦି କାହାର ଥାଇରଏଡ଼ I disease ଅଛି, ତାହେଲେ ବି ଆଖି ଟେରା ହେଇପାରେ।
ମ୍ୟାଡ଼ାମ, ଅନେକ ଗୁଡ଼ିଏ କାରଣ ମଧ୍ୟ ରହିଛି, ଆପଣ ଯେମିତି କହିଲେ ଏହାକୁ ଆମେ ହେରିଡିଟି ବା ଜେନେଟିକ୍ ମଧ୍ୟ କହିପାରିବା। ମ୍ୟାଡ଼ାମ, ଯଦି ଜଣଙ୍କର ଆଖି ଜନ୍ମରୁ କିଛି ହେଇନାହିଁ ବା ଭଲ ଅଛି ସମ୍ପୂର୍ଣ୍ଣ, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଟେରା ହେବାର ମଧ୍ୟ ଚାନ୍ସେସ୍ ରହିଛି କିଛି, ଆପଣ ଯେମିତି କାରଣ ଗୁଡ଼ା କହିଲେ।
ତ ଆକ୍ଚୁଆଲି ଟେରା ଆମେ ଦୁଇଟା ଟାଇପ୍ରେ ଆମେ ଡିଭାଇଡ଼ କରିପାରିବା। ଗୋଟେ ହେଉଛି କଞ୍ଜେନାଇଟାଲ, ଗୋଟେ ହେଉଛି ଆକ୍ୱାୟାର୍ଡ। କଞ୍ଜେନାଇଟାଲ ମାନେ ଯେଉଁଟା ଜନ୍ମରୁ ଅଛି, ଆକ୍ୱାୟାର୍ଡ ମାନେ ସେଇଟା ବଡ଼ ବୟସରେ ଟେରାଟା ଯଦି ଷ୍ଟାର୍ଟ ହେଉଛି ତାହେଲେ ଆକ୍ୱାୟାର୍ଡ। ତ ସେଇଟା ବି ପସିବଲ୍, ମାନେ ଜଣଙ୍କର ଆଖି ଛୋଟବେଳୁ ସିଧା ଅଛି, କିନ୍ତୁ ଆପଣ ଦେଖିବେ ଆଗକୁ କେଉଁ ବି ଏଜ୍ ହଉ, ଏନି ଏଜ୍, ସେଇ ଆଖି ଟେରା ହେଇପାରେ। ସେଇଟାକୁ ଆମେ କହୁ ଆକ୍ୱାୟାର୍ଡ ସ୍କ୍ୱିଣ୍ଟ। ତ ସେଇ କଣ୍ଡିସନ୍ ଯେମିତି ମୁଁ ଅଲରେଡ଼ି ଆପଣଙ୍କୁ କହିଛି କି ଯଦି ଆଖିର ନର୍ଭର ପାରାଲିସିସ୍ ହେଉଛି କି ଆଖିରେ କିଛି ମାଡ଼ ବାଜୁଛି କି ଆଉ କିଛି ନ୍ୟୁରୋଲୋଜିକାଲ ଡିଜିଜ୍ ଅଛି, ଥାଇରଏଡ଼ I disease ଅଛି, ତାହେଲେ ସେଇ କଣ୍ଡିସନରେ ଆକ୍ୱାୟାର୍ଡ ସ୍କ୍ୱିଣ୍ଟ ପସିବଲ୍।
ମ୍ୟାଡ଼ାମ, ଦୁଇଟି ଯାକ ଆଖି ଟେରା ହେବା ଏବଂ ଆମେ କିଛି କ୍ଷେତ୍ରରେ ଦେଖିଛୁ ଯେ ଗୋଟିଏ ଆଖି ଜଣ ଜଣଙ୍କର ଟେରା ହୋଇଥାଏ, ଏହା ଭିତରେ ପାର୍ଥକ୍ୟ କ'ଣ ରହିଛି?
ତ ଆକ୍ଚୁଆଲି ଟେରା ସେଇଟା ଗୋଟେ ଆଖି ଯେତେବେଳେ ବଙ୍କା ଥାଏ, ସେଇଟାକୁ ହିଁ ଆମେ କହୁ ସ୍କ୍ୱିଣ୍ଟ କି ଆଖି ଟେରା। ଦୁଇଟା ଆଖି ଆକ୍ଚୁଆଲି ଟେରା ନଥାଏ। ସେଇ କଣ୍ଡିସନରେ ଯଦି ଦି ଆଖିରେ ଦେଖାଯିବା ବହୁତ କମ୍ ଅଛି, ତାହେଲେ ଲୋକମାନେ ଦେଖା ମାନେ ସେମାନେ କୌଣସି ବି ଆଖିରେ ସିଧା ଦେଖିପାରନ୍ତିନି, କାହିଁକିନା ତାଙ୍କର ଯେଉଁ ଆଖିର ପର୍ଦ୍ଦା ଅଛି, ରେଟିନା ଅଛି, ସିଏ ଫିକ୍ସେଟ୍ କରିପାରେନି, କୌଣସି ଅବଜେକ୍ଟକୁ ଆଖି ଫିକ୍ସ କରିପାରେନି। ସେଥିପାଇଁ ଦି ଆଖି ୱାଣ୍ଡରିଂ ମୁଭମେଣ୍ଟ ଆମେ ଦେଖୁ। ତ ସେଇଟା actually not the definition for squint eye. Squint ଆଇର definition ହେଉଛି ଗୋଟେ ଆଖି ଯେତେବେଳେ ସିଧା ଅଛି ଆଉ ଅଲଗା ଆଉ ଗୋଟେ ଆଖି ଟେରା ହେଇଯାଇଛି।
ମ୍ୟାଡ଼ାମ୍, ଆମେ ଦେଖିଥାଉ ଯେ ଜଣେ ଜଣେ କଥା ହଉଥାନ୍ତି, କିନ୍ତୁ ସିଧା ଅନେଇଥିବେ, କିନ୍ତୁ ତାଙ୍କର ଆଖିର ଲୁକ୍ଟା ଟିକେ ଅନ୍ୟ ଦିଗକୁ ହେଇଥାଏ।
ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ଆପଣ ପଚାରିଲେ। ସେଇଟା ହେଉଛି ଇଣ୍ଟରମିଟେଣ୍ଟ ଷ୍ଟ୍ରାବିସ୍ମସ୍। ଇଣ୍ଟରମିଟେଣ୍ଟ ମାନେ କେବେ କେବେ ଆଖି ସିଧା ଅଛି ଆଉ କେବେ କେବେ ଆଖି ଟେରା ହେଉଛି। ସେଇଟା ଆମେ ଇଣ୍ଟରମିଟେଣ୍ଟ ସ୍କ୍ୱିଣ୍ଟ କହିଥାଉ। ତ ବହୁତ ସମୟରେ ବାପା ମା ମାନେ ଆସିକି କହନ୍ତି କି ଛୁଆ ବହୁତ ସମୟରେ ସିଧା ଦେଖୁଛି, କିନ୍ତୁ କେବେ କେବେ ଆଖି ଟେରା ହେଇଯାଉଛି। କିଛି ବଡ଼ ଲୋକମାନେ ବି ଆସିକି କହନ୍ତି କି ଛୋଟବେଳେ ଆମ ଆଖି ସିଧା ଥିଲା, କିନ୍ତୁ ଏବେ ଆଖି ଟେରା ଦେଖାଯାଉଛି। କିନ୍ତୁ ଆକ୍ଚୁଆଲି ସେମାନଙ୍କର ଆଗରୁ ଇଣ୍ଟରମିଟେଣ୍ଟ ସ୍କ୍ୱିଣ୍ଟ ଥିଲା, ଯେଉଁଟାକି ସବୁ ସମୟରେ ସ୍କ୍ୱିଣ୍ଟ ଦେଖାଯାଏନି। ଇଣ୍ଟରମିଟେଣ୍ଟଲି ବା କୌଣସି ଗୋଟେ ପାର୍ଟିକୁଲାର ଟାଇମ୍ରେ ସ୍କ୍ୱିଣ୍ଟ ଦେଖାଯାଏ, ଆଖି ଟେରା ହେଇଯାଏ, ଅନ୍ୟ ସମୟରେ ଆଖି ସିଧା ଥାଏ। ଆଉ ଗୋଟେ କଣ୍ଡିସନ୍ ହେଉଛି ମାନିଫେଷ୍ଟ ସ୍କ୍ୱିଣ୍ଟ। ମାନିଫେଷ୍ଟ ସ୍କ୍ୱିଣ୍ଟ ମାନେ ଯେତେବେଳେ ଆଖି ସବୁବେଳେ ଟେରା ଦେଖାଯାଉଛି, ସେଇ କଣ୍ଡିସନ୍ ହେଉଛି ମାନିଫେଷ୍ଟ ସ୍କ୍ୱିଣ୍ଟ।
ମ୍ୟାଡ଼ାମ୍, ପରିବାରରେ ଯଦି ବାପା ମାଙ୍କର ଭିତରୁ ଜଣଙ୍କର ଯଦି ଆଖି ଟେରା ଅଛି, ମାନେ ପିଲାମାନଙ୍କୁ ହବାର ମଧ୍ୟ ଅଧିକ ଚାନ୍ସେସ୍ ରହିଥାଏ?
ତ ସେଇଟା ହେଉଛି ହେରିଡିଟେରୀ ଅର୍ ଫ୍ୟାମିଲିଆଲ କଣ୍ଡିସନ୍। ତ ଯଦି ବାପା ମାଆଙ୍କର ସ୍କ୍ୱିଣ୍ଟ ଅଛି କି ଅଲଗା ଭାଇ ଭଉଣୀମାନଙ୍କର ସ୍କ୍ୱିଣ୍ଟ ଅଛି, ତାହେଲେ ସ୍କ୍ୱିଣ୍ଟ ହେବାର ଚାନ୍ସ ଅଧିକା ଥାଏ। ତ ଏଥିରେ because of genetic association, ତ ୟେସ୍, ସେଇଟା ବି ପସିବଲ୍। ଯଦି ଫ୍ୟାମିଲିରେ ଅଲଗା ମେମ୍ବରକୁ ସ୍କ୍ୱିଣ୍ଟ ଅଛି, ତାହେଲେ ଛୁଆର ସ୍କ୍ୱିଣ୍ଟ ହେବାର ଚାନ୍ସ ଅଧିକା ଥାଏ।
ମ୍ୟାଡ଼ାମ୍, ମସ୍ତିଷ୍କରେ ଯଦି କିଛି ଷ୍ଟ୍ରୋକ୍ ହଉ ବା ଟ୍ୟୁମର ଯଦି ହେଇଯାଉଛି, ତାହେଲେ କ'ଣ ଆଖି ଟେରା ହବା ଉପରେ ଚାନ୍ସେସ୍ ରହିଛି କି?
ଏଇଟା ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ତ ଯଦି ଟ୍ୟୁମର ଅଛି କି କିଛି ନର୍ଭ ପାରାଲିସିସ୍ ହେଉଛି, ତ ଆଖିର ଯେଉଁ ଆମର ମୁଭମେଣ୍ଟ ହେଉଛି, ସେଥିପାଇଁ କିଛି ନର୍ଭ ରେସ୍ପନ୍ସିବଲ୍। ତ ସବୁ ନର୍ଭ ଆମର ମୁଣ୍ଡରୁ ହିଁ ବାହାରିଛି, ବ୍ରେନ୍ରୁ ହିଁ ବାହାରିଛି। ତ ଆଖି ପାଇଁ ନମ୍ବର 3, ନମ୍ବର 4 ଆଉ ନମ୍ବର 6, ଏଇ ତିନିଟା ନର୍ଭ ରେସ୍ପନ୍ସିବଲ୍ ଆଖିର ମୁଭମେଣ୍ଟ ପାଇଁ। ତ ଫର୍ ଏନି ରିଜନ୍ ଯଦି ଏଇ କ୍ରାନିଆଲ ନର୍ଭ ଥର୍ଡ଼, ଫୋର୍ଥ ଅର୍ ସିକ୍ସଥରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ସେଇ ନର୍ଭର ଯେଉଁ ଫଙ୍କସନ୍ ସେଇଟା ଆଫେକ୍ଟେଡ଼ ହୁଏ ଆଉ ସେତେବେଳେ ଆଖି ଟେରା ହେଇପାରେ। ତ ତାର କମନ୍ ରିଜନ୍ ହେଉଛି କି ଇସ୍କେମିକ୍ କଣ୍ଡିସନ୍। ଇସ୍କେମିକ୍ କଣ୍ଡିସନ୍ ମାନେ ନର୍ଭକୁ ବ୍ଲଡ଼ ସପ୍ଲାଇ ଇମ୍ପେୟାର୍ଡ ହେଉଛି। ତ ଏଇଟା କେଉଁମାନଙ୍କର ଦେଖାଯାଏ? ଯେଉଁମାନଙ୍କର ବିପି କଣ୍ଟ୍ରୋଲରେ ନାହିଁ, ଡାଇବେଟିସ୍ କଣ୍ଟ୍ରୋଲରେ ନାହିଁ, ଯଦି ଡିସଲିପିଡିମିଆ ଅଛି, ମାନେ କୋଲେଷ୍ଟ୍ରଲ୍ କଣ୍ଟ୍ରୋଲରେ ନାହିଁ, ତାହେଲେ ସେ ଲୋକମାନଙ୍କର ଇସ୍କେମିକ୍ ନର୍ଭ ପାରାଲିସିସ୍ ହୁଏ ଆଉ ଆଖି ଟେରା ହେଇଯାଏ। ଯଦି ଟ୍ୟୁମର୍ ଅଛି ବ୍ରେନ୍ରେ, ତାହେଲେ ବ୍ରେନ୍ର ପ୍ରେସର ବଢ଼ିଯାଏ ଆଉ ସେଥିରେ ୟୁଜୁଆଲି ସିକ୍ସଥ ନର୍ଭଟା ଯେଉଁ ଅଛି ସେ ଆଫେକ୍ଟେଡ଼ ହୁଏ ଆଉ ଆଖି ଟେରା ହୁଏ। ସେମିତି ଆଖିରେ ଯଦି ଟ୍ୟୁମର୍ ଅଛି, ତ ଅଲଗା ନର୍ଭ ବି ଆଫେକ୍ଟେଡ଼ ହେଇପାରେ, ଯେଉଁ ମୁଁ କହିଲି ଆଖିର ଯେଉଁ ନର୍ଭ ଆସୋସିଏଟେଡ଼ ଆଖିର ଫଙ୍କସନ୍ ପାଇଁ, ଆଉ ଆଖି ଟେରା ଦେଖାଯାଏ।
ହାଇ ବ୍ଲଡ ପ୍ରେସର ଏବଂ ଡାଇବେଟିସ୍ ମଧ୍ୟ ଗୋଟେ ବଡ଼ କାରଣ ଆଖି ଟେରା ହେବାର।
ହଁ, ତ ଆକ୍ୱାୟାର୍ଡ ସ୍କ୍ୱିଣ୍ଟ ବା ଯେଉଁଟା ବଡ଼ ଲୋକମାନଙ୍କର ଯେଉଁ ସ୍କ୍ୱିଣ୍ଟଟା ଷ୍ଟାର୍ଟ ହୁଏ, ମୋଷ୍ଟ କମନଲି ଆମେ ଦେଖୁ କି ସେମାନଙ୍କର ନର୍ଭ ପାରାଲିସିସ୍ ହେଇଛି ଆଉ ସେଇଟା ଯେଉଁମାନଙ୍କର ବିପି କଣ୍ଟ୍ରୋଲରେ ନାହିଁ, ଡାଇବେଟିସ୍ କଣ୍ଟ୍ରୋଲରେ ନାହିଁ, ତ ଇସ୍କେମିକ୍ ନର୍ଭ ପାଲସି ହେଇକି ନର୍ଭକୁ ବ୍ଲଡ଼ ସପ୍ଲାଏ କମିକି ସେମାନଙ୍କର ନର୍ଭ ଆଫେକ୍ଟେଡ଼ ହୁଏ ଆଉ ଆଖି ଟେରା ହେଇଯାଏ।
ମ୍ୟାଡ଼ାମ୍, ଯେଉଁ ଲୋକଙ୍କର ଆଖି ଟେରା ହେଇଯାଉଛି, ସେମାନେ କ'ଣ କ'ଣ ସବୁ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ସେମାନଙ୍କୁ ପଡ଼ିଥାଏ ବା କ'ଣ ସବୁ ସାମ୍ନା କରିବା ପାଇଁ ପଡ଼ିଥାଏ, କେତେ ଚ୍ୟାଲେଞ୍ଜେସ୍?
ତ ଯେତେବେଳେ କଞ୍ଜେନାଇଟାଲ ସ୍କ୍ୱିଣ୍ଟ ଅଛି, ମାନେ ଜନ୍ମରୁ ସ୍କ୍ୱିଣ୍ଟ ଅଛି, ସେତେବେଳେ ଗୋଟେ ଆଖି ଟେରା ହେଇଯାଏ ଆଉ ସେଇ ଆଖି ଧୀରେ ଧୀରେ ୱିକ୍ ହେଇଯାଏ। ଗୋଟେ କଣ୍ଡିସନ୍ ଡେଭଲପ୍ କରେ ଯାହାକୁ ଆମେ କହୁ ଲେଜି I ଅର୍ ଆମ୍ବ୍ଲାଓପିଆ। ତା ମାନେ because ସେ ଆଖି ଟେରା ହେଇଛି, ତ ବ୍ରେନ୍ ସେ ଆଖିକୁ ଇଗ୍ନୋର କରୁଛି, କାହିଁକିନା ସେ ଆଖିର ଯେଉଁ ପିକ୍ଚରଟା ଯାଉଛି ବ୍ରେନ୍କୁ, ସେଇଟା କ୍ଲିଅର୍ ନାହିଁ। ତ ଯେଉଁ ଆଖି ସିଧା ଅଛି, ସେଇ ଆଖିରେ ଭିଜନ୍ ଭଲ ରହେ। ଯେଉଁ ଆଖି ଟେରା ହେଇଛି, ସେଇ ଆଖିଟା ୱିକ୍ ହେଇଯାଏ। ତ ସେଇଟା ଗୋଟେ ତାର ଡିମେରିଟ୍ ସ୍କ୍ୱିଣ୍ଟର କି ଆଖି ଲେଜି ହେଇଯିବ। ତାପରେ ଯେତେବେଳେ ଆଖି ସିଧା ନାହିଁ, ତ ଯେଉଁ ଦୁଇ ଆଖିର ଯେଉଁ ଫଙ୍କସନ୍, ବାଇନାକୁଲାର ଭିଜନ୍, ସେ ବି ଇମ୍ପେୟାର୍ଡ ହେଇଯାଏ। ବାଇନାକୁଲାର ଭିଜନ୍ କ'ଣ? ଯେତେବେଳେ 3D vision, stereopsis, depth perception ସେ ପିଲାମାନଙ୍କର ଇମ୍ପେୟାର୍ଡ ହେଇଯିବ। ତ 3D vision ହେଉଛି ସମସ୍ତଙ୍କର ଜାଣିବା ପାଇଁ, ଯେଉଁ ଆଜିକାଲି 3D movies ଆସୁଛି, ଯେତେବେଳେ ଗୋଟେ ଚଷମା ପିନ୍ଧି, ପୋଲାରଏଡ଼୍ ଗ୍ଲାସ୍ ପିନ୍ଧିକି ଆମେ 3D movies ଦେଖୁ, ସେଥିରେ ଯେଉଁ ପିକ୍ଚରଟା ଆସେ ଡିଫରେଣ୍ଟ ଡିଫରେଣ୍ଟ ଡେପ୍ଥରେ ଦେଖାଯାଏ। କେବେ କେବେ ଆପଣଙ୍କୁ ଲାଗିବ ସେ କିଛି ସେ ସ୍କ୍ରିନ୍ରୁ କିଛି ସେମାନେ ଫୋପାଡ଼ୁଛନ୍ତି ଆଉ ସେଇଟା ଆପଣଙ୍କ ପାଖକୁ ଆସିଯାଉଛି। ତ ଆପଣଙ୍କୁ ସେଇଟା ଜାଣିପାରୁଛନ୍ତି because ଆପଣଙ୍କର 3D vision ସେଇଟା ଆପଣଙ୍କର ଅଛି।
ଯଦି 3D vision ଇମ୍ପେୟାର୍ଡ ଅଛି, ତାହେଲେ ସେଇ ଜିନିଷଟା ସେ ପିଲା କି ସେ ଲୋକ ସେ ଜାଣିପାରିବେ ନାହିଁ, ଡେପ୍ଥ ପରସେପସନ୍ ତାଙ୍କର ଇମ୍ପେୟାର୍ଡ ହେଇଯିବ। ଆଉ ଯେତେବେଳେ ଆଖି ସ୍କ୍ୱିଣ୍ଟ ହେଇଯାଇଛି, ଗୋଟେ ଆଖି ଟେରା ହେଇଯାଇଛି, ତାହେଲେ ସେଇଟା ଗୋଟେ ସୋସିଆଲ ଷ୍ଟିଗ୍ମା ବି। ତ ଛୁଆମାନଙ୍କୁ ତାଙ୍କର ସ୍କୁଲରେ ତାର ଫ୍ରେଣ୍ଡସ୍ ମାନେ ଚିଡ଼ାନ୍ତି, ବଡ଼ ଲୋକମାନଙ୍କର ସେଲ୍ଫ କନଫିଡେନ୍ସ ଟିକେ କମିଯାଏ। ତ ଡେଫିନେଟଲି ତ ଆଖି ଯଦି ଟେରା ଥାଏ, ମୁହଁ ବି ସୁନ୍ଦର ଦେଖାଯାଏନି, ତ ଗୋଟେ ସୋସିଆଲ ଷ୍ଟିଗ୍ମା ବି ଥାଏ। ତ ସେଥିପାଇଁ ଯଦି କାହାର ସ୍କ୍ୱିଣ୍ଟ ଅଛି, ତାହେଲେ ତାର ଟ୍ରିଟମେଣ୍ଟ ଜରୁରୀ। ଆଉ ଯେତେବେଳେ ଆକ୍ୱାୟାର୍ଡ ସ୍କ୍ୱିଣ୍ଟ ହୁଏ, ମାନେ ସ୍କ୍ୱିଣ୍ଟଟା ଯଦି ବଡ଼ ଏଜ୍ରେ ଷ୍ଟାର୍ଟ ହୁଏ, ତାହେଲେ ଡବଲ ଡବଲ ଦେଖାଯାଏ, ଡିପ୍ଲୋପିଆ କମ୍ପ୍ଲେନ୍ ହୁଏ। ଆଉ ସେ ଲୋକମାନେ ତାଙ୍କର normal day to day activity କରିପାରନ୍ତି ନାହିଁ, ଅଫିସ୍ କାମ କରିପାରିବେ ନାହିଁ, ଗାଡ଼ି ଡ୍ରାଇଭିଂରେ ପ୍ରୋବ୍ଲେମ୍ ହେବ। ତ ସେମାନେ ବହୁତ ସିମ୍ପଟୋମେଟିକ୍ ଥାଆନ୍ତି। ଆଉ ସେ ଲୋକମାନେ ଆମ ପାଖକୁ ଆକ୍ଚୁଆଲି ଏଇଥିପାଇଁ ଆସିଥାନ୍ତି କି ତାଙ୍କୁ ଡବଲ୍ ଦେଖାଯାଉଛି। ତାପରେ ଆମେ ଜାଣୁ କି ତାଙ୍କ ଆଖି ଟେରା ହେଇଯାଇଛି, ସେଥିପାଇଁ ଡବଲ୍ ଦେଖାଯାଉଛି। ତ ସେଥିପାଇଁ ତାର ଟ୍ରିଟମେଣ୍ଟ ତ ନିହାତି ଦରକାର।
ମ୍ୟାଡ଼ାମ୍, ଛୋଟ ପିଲାଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, ଯେଉଁମାନେ ଛୋଟ ଶିଶୁ ଅଛନ୍ତି, ସେମାନେ ତ କଥା କହିପାରିବେ ନାହିଁ। ତ ବାପା ମା ମାନେ ବା ପ୍ୟାରେଣ୍ଟସ୍ ମାନେ ସେମାନଙ୍କର କ'ଣ ଲକ୍ଷଣ ଦେଖିକି ଡକ୍ଟରଙ୍କ ପରାମର୍ଶ ନେବା ଉଚିତ? କେମିତି ଜାଣିବେ ଯେ ନାଇଁ, ପିଲାର ଆଖି ଧୀରେ ଧୀରେ ଟେରା ଆଡ଼କୁ ଗତି କରୁଛି?
ତ ଯେତେବେଳେ ଛୁଆ ଜନ୍ମ ହେଇଥାଏ, ସେତେବେଳେ ଆଖିର ସବୁ କଣ୍ଟ୍ରୋଲ ଗୁଡ଼ା ଡେଭଲପ୍ କରିନଥାଏ। ତ before 3 month of age or 4 month of age actually ସମସ୍ତଙ୍କର ଆଖି, ମାନେ ଛୁଆର ଆଖି ଟେରା ବି ଦେଖାଯାଇପାରେ, ବଟ୍ ସେଇଟା ଟ୍ରୁ ସ୍କ୍ୱିଣ୍ଟ ନୁହଁ, ସେଇଟା ଟେରା ରୋଗ ନୁହଁ। ତ ଯେତେବେଳେ ଛୁଆ 4 ମନ୍ଥ ଅଫ୍ ଏଜ୍ର ଆସିଯାଉଛି କି 6 ମାସର ବୟସରେ ଛୁଆ ପହଞ୍ଚୁଛି, ସେତେବେଳେ ବି ତାର ଆଖି ଟେରା ଦେଖାଯାଉଛି, ତାହେଲେ ସେଇଟା ସ୍କ୍ୱିଣ୍ଟ ରୋଗ ହେଇପାରେ। ତ ଯଦି ବାପା ମା ଦେଖୁଛନ୍ତି ଛୁଆ ଆଖି ସିଧା ନାହିଁ, ଗୋଟେ ଆଖି ଭିତରକୁ କି ବାହାରକୁ ଦେଖାଯାଉଛି, ତାହେଲେ ଡେଫିନେଟଲି ଆପଣ ପିଡ଼ିଆଟ୍ରିକ୍ ଅପଥାଲମୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ। ଆଉ ଯଦି ଛୁଆର ଆଖି ଟେରା ଅଛି, ତାହେଲେ ଯେତେ ଜଲ୍ଦି ତାର ଟ୍ରିଟମେଣ୍ଟ କରିବେ ସେତେ ଭଲ। କାହିଁକିନା ଯଦି ଛୁଆ ବଡ଼ ହେଇଯାଉଛି ଆଉ ଆଖି ସିଧା ନାହିଁ, ତାହେଲେ ବାଇନାକୁଲାର ଭିଜନ୍ ସେଇଟା ଏଗେନ୍ ସର୍ଜରୀ ପରେ କି ସ୍କ୍ୱିଣ୍ଟର ଟ୍ରିଟମେଣ୍ଟ ପରେ ସେଇଟା ରିଗେନ୍ କରିବାର ଚାନ୍ସ କମିଯାଏ। ଯେତେ ୟଙ୍ଗ ଏଜ୍ରୁ ତାର ଟ୍ରିଟମେଣ୍ଟ ହେବ, ବାଇନାକୁଲାର ଭିଜନ୍ ରିଗେନ୍ ହେବାର ଚାନ୍ସ ଅଧିକା ଥାଏ।
ଆଜ୍ଞା ମ୍ୟାମ୍, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ଭୁବନେଶ୍ୱର ଠାରେ ଯେଉଁ ନୟାପଲ୍ଲୀରେ ଉପସ୍ଥିତ ଅଛି ସେଣ୍ଟର ଫର୍ ସାଇଟ୍, ଆମେ ଯଦି କହିବା ସେଠାରେ କ'ଣ କ'ଣ ସବୁ ଟେରା ଆଖି ପାଇଁ କ'ଣ କ'ଣ ସବୁ ଚିକିତ୍ସା ପଦ୍ଧତି ରହିଛି ବା କ'ଣ କ'ଣ ସବୁ ଟେଷ୍ଟ କରାଯାଇଥାଏ ପ୍ରଥମେ ସେଟାକୁ ଗଲା ପରେ?
Centre for Sight Eye Hospital, Nayapalli, ଭୁବନେଶ୍ୱରରେ ସ୍କ୍ୱିଣ୍ଟ ଡିଜିଜ୍ ପାଇଁ ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି। ତ ଯଦି କେହି ବି ଛୋଟ ଛୁଆ କି ବଡ଼ ଲୋକ କେହି ବି ସ୍କ୍ୱିଣ୍ଟ କମ୍ପ୍ଲେନ୍ ନେଇକି ଆସନ୍ତି, ଫାର୍ଷ୍ଟ ତ ଆମେ ତାଙ୍କର ଭିଜନ୍ କ'ଣ ଅଛି, ମାନେ ତାଙ୍କୁ କେତେ ଦେଖାଯାଉଛି, ସେଇଟା ଆମେ ଟେଷ୍ଟ କରୁ। ତାପରେ ଆଖିରେ ଚଷମା ନମ୍ବର ଅଛି କି ନାହିଁ ଟେଷ୍ଟ କରୁ। ଯଦି ଛୋଟ ଛୁଆ ଅଛି, ତାହେଲେ ଛୋଟ ଛୁଆର ଗୋଟେ ଡ୍ରପ୍ ପକେଇକି ଟେଷ୍ଟ କରାଯାଏ, ତାକୁ ସାଇକ୍ଲୋପ୍ଲେଜିକ୍ ରିଫ୍ରାକ୍ସନ୍ କୁହାଯାଏ। ଯଦି ସାଇକ୍ଲୋପ୍ଲେଜିକ୍ ରିଫ୍ରାକ୍ସନ୍ ପରେ ଆମେ ଦେଖୁଛୁ କି ଆଖିରେ ଚଷମା ନମ୍ବର ଅଛି, ତାହେଲେ ଫାର୍ଷ୍ଟ ଆମେ ଚଷମା ଦେଇଥାଉ। କିଛି ଟେରା ଅଛି ଯେଉଁଟାକି ଖାଲି ଚଷମାରେ ହିଁ ଠିକ୍ ହେଇଯାଏ। ତ ଯଦି ଚଷମା ଦେଲା ପରେ ବି ଆମେ ଦେଖୁଛୁ କି ତାର ଆଖି ସିଧା ହେଉନାହିଁ, ଓକେ, ତାହେଲେ ତାର ଅଲଗା ଟ୍ରିଟମେଣ୍ଟ କ'ଣ ପସିବଲ୍ ସେଇଟା ଆମେ ଦେଖୁ। ମୋଷ୍ଟ ଅଫ୍ the କେସେସ୍ରେ ସ୍କ୍ୱିଣ୍ଟ ସର୍ଜରୀ ଦରକାର ପଡ଼େ। କିଛି ବଡ଼ ଲୋକ ଥାଆନ୍ତି ଯେଉଁମାନଙ୍କର ଆଖି ଟେରା ବହୁତ କମ୍ ଥାଏ, ସେ କଣ୍ଡିସନରେ ଆମେ କିଛି ସ୍ପେଶାଲ ଲେନ୍ସ ଦେଇଥାଉ, ତାକୁ ଆମେ କହୁ ପ୍ରିଜମ୍ ଲେନ୍ସ। ତ ପ୍ରିଜମ୍ ଲେନ୍ସରେ ବି ସେଇଟା ତାଙ୍କର ଯେଉଁ ଡବଲ୍ ଭିଜନ୍ ଯଦି ଦେଖାଯିବା କଣ୍ଟ୍ରୋଲରେ ରହୁଛି, ତାହେଲେ ବହୁତ କେସେସ୍ରେ ଆମେ ସର୍ଜରୀ କରିନଥାଉ। ବଟ୍ ଯଦି ପ୍ରିଜମ୍ ଲେନ୍ସ ଦେଲା ପରେ ବି ସେ ତାଙ୍କର ଡବଲ୍ ଭିଜନ୍ ରହୁଛି, ତାହେଲେ ବଡ଼ ଲୋକଙ୍କର ବି ସର୍ଜରୀ ଦରକାର।
ମ୍ୟାଡ଼ାମ୍, ବର୍ତ୍ତମାନ ଆମେ ଯଦି ଦେଖିବା, ଅତ୍ୟଧିକ ଆଧୁନିକ ଚିକିତ୍ସା ପଦ୍ଧତି ଆସିଗଲାଣି, ନ୍ୟୁ ନ୍ୟୁ ଟେକ୍ନୋଲୋଜି କଥା ଯଦି ଦେଖିବା ଆସିଗଲାଣି। ତ ସେଣ୍ଟର ଫର୍ ସାଇଟ୍ରେ କ'ଣ କ'ଣ ସବୁ ନୂଆ ଆଡଭାନ୍ସ ଟେକ୍ନୋଲୋଜି ଅଛି ଏଥିପାଇଁ?
ତ ସ୍କ୍ୱିଣ୍ଟର ଯେମିତି ମୁଁ ଅଲରେଡ଼ି ଡିସ୍କସ୍ କଲି, ଯଦି ଚଷମା ନମ୍ବର ଅଛି କାହାର, ତ ଆମେ ଫାର୍ଷ୍ଟ ତାକୁ ଚଷମା ଦେଇଥାଉ। ତାପରେ କିଛି ଦିନ ପରେ ଆମେ ଛୁଆକୁ ଡାକିକି ଦେଖୁ କି ଚଷମାରେ କେତେ ସ୍କ୍ୱିଣ୍ଟ ରହୁଛି, ସ୍କ୍ୱିଣ୍ଟ କିଛି ଚେଞ୍ଜ ହେଉଛି କି ନାହିଁ ଚଷମା ଦେଲା ପରେ। ଯଦି ଚଷମା ଦେଲା ପରେ ଚେଞ୍ଜ ହେଉନାହିଁ, ତାହେଲେ ଆମେ ବାକି ଟେଷ୍ଟ କରିଥାଉ କି ତାର ସ୍କ୍ୱିଣ୍ଟ କେତେ ଅଛି, ସ୍କ୍ୱିଣ୍ଟକୁ ମେଜର୍ କରୁ। ସେଥିପାଇଁ ଗୋଟେ ସ୍ପେଶାଲ ଲେନ୍ସ ଅଛି, ସେଇ ଲେନ୍ସ ପ୍ରିଜମ୍ ପକେଇକି ଆମେ ସ୍କ୍ୱିଣ୍ଟ କେତେ ଅଛି ତାର ମେଜର୍ କରୁ। ଛୋଟ ପିଲାଙ୍କର, ବହୁତ ଛୋଟ ପିଲା, ତାଙ୍କର ପ୍ରିଜମ୍ ମାନେ ସ୍କ୍ୱିଣ୍ଟ ମେଜର୍ କରିବାର ଟେକ୍ନିକ୍ ବି ଟିକେ ଡିଫରେଣ୍ଟ। ଆଉ ବଡ଼ ଲୋକ ବା ଟିକେ କୋଅପରେଟିଭ୍ ପିଲାମାନଙ୍କର ସ୍କ୍ୱିଣ୍ଟ ମେଜରମେଣ୍ଟର ଟେକ୍ନିକ୍ ବି ଡିଫରେଣ୍ଟ। ସେଥିପାଇଁ ଆମର ଅପ୍ଟୋମେଟ୍ରିଷ୍ଟ ଆଉ ଡକ୍ଟର ୱେଲ୍ ଟ୍ରେଣ୍ଡ ଅଛନ୍ତି। ତାପରେ ଆଖିର ବାଇନାକୁଲାର ଭିଜନ୍ ଅଛି କି ନାହିଁ, ତାର ଡେପ୍ଥ ପରସେପସନ୍ କେତେ ଅଛି, ସେଥିପାଇଁ ଷ୍ଟିରିଓପ୍ସିସ୍ ଟେଷ୍ଟ କରାଯାଏ। ଯଦି ଆମେ ଦେଖୁ କି ସ୍କ୍ୱିଣ୍ଟ ବହୁତ ଅଧିକା ଅଛି, ଡେପ୍ଥ ପରସେପସନ୍ ବି ଏଫେକ୍ଟେଡ଼ ହେଇଗଲାଣି, ବାଇନାକୁଲାର ଭିଜନ୍ ନାହିଁ, ତାହେଲେ ସେଇ କଣ୍ଡିସନରେ ୟୁଜୁଆଲି ସର୍ଜରୀ ଆଡ଼ଭାଇସ୍ କରାହୁଏ। ଛୁଆମାନଙ୍କ ସର୍ଜରୀ ଜେନେରାଲ ଆନାସ୍ଥେସିଆ ଦେଇକି, ନିଶା ଦେଇକି, ବେହୋସ କରିକି କରାଯାଏ। ବଡ଼ ଲୋକଙ୍କର ସର୍ଜରୀ ଲୋକାଲ ଆନାସ୍ଥେସିଆ ବା ଆଖି ପାଖରେ ଗୋଟେ ଇଞ୍ଜେକ୍ସନ୍ ଦେଇକି ଆଖିକୁ ବଧିରା କରିକି କରାଯାଏ। ଜେନେରାଲ ଆନାସ୍ଥେସିଆ ସର୍ଜରୀ ପାଇଁ ସେଣ୍ଟର ଫର୍ ସାଇଟ୍ I ହସ୍ପିଟାଲରେ ସବୁ ଫେସିଲିଟି ଆଭେଲେବୁଲ୍ ଅଛି। ସେଠି ଆମର ଆନେସ୍ଥେସିଓଲୋଜିଷ୍ଟ ଅଛନ୍ତି, ଯେଉଁମାନେ ପେଡ଼ିଆଟ୍ରିକ୍ ଜିଏ ସର୍ଜରୀ ପାଇଁ ୱେଲ୍ ଟ୍ରେନ୍ଡ। ଆଉ ଏଗେନ୍ ICU ସହିତ ବି ଆମର ଟାଇ ଅପ୍ ଅଛି। ଜିଏ ସର୍ଜରୀ ପରେ ଯଦି କିଛି ଏମର୍ଜେନ୍ସି ହେଉଛି, ତାହେଲେ ଆମେ ICUକୁ ସିଫ୍ଟ କରୁ ଫର୍ ଅବଜର୍ଭେସନ୍।
ମ୍ୟାଡ଼ାମ୍, ଆମେ କହିପାରିବା ଯେ ସମ୍ପୂର୍ଣ୍ଣ କ୍ୟୁରେବୁଲ୍? କାହିଁକି ନା ଝିଅମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ଅଧିକାଂଶ ଝିଅମାନେ ବିବାହ ମଧ୍ୟ ହେଇପାରିନଥାଏ, କୁହାଯାଏ ଯେ ଝିଅଟା ହେଉଛି ଟେରି। ତ କ'ଣ ସମ୍ପୂର୍ଣ୍ଣ ଏଥିରୁ କ୍ୟୁରେବୁଲ୍ ହେଇପାରିବ, ମାନେ ପୁରା ଭଲ ଆଖି, ମାନେ ଯେମିତି ସିଧା ଗୋଟେ ଦିଗରେ ଦେଖିବା?
Squint actually completely curable. Completely curable in the sense କି ଆଖି ଯଦି ଟେରା ଅଛି, ତାହେଲେ ସର୍ଜରୀ କରିକି ତାକୁ ପୁରା ସିଧା କରାଯାଇ ପାରିବ। ଅଲମୋଷ୍ଟ 90 to 95% କେସେସରେ ଏଇଟା ପସିବଲ୍। ବଟ୍ ଏଗେନ୍, ଯଦି ସିଏ ଆମ ପାଖକୁ ବହୁତ ଲେଟ୍ରେ ଆସିଛନ୍ତି, ତାହେଲେ ବାଇନାକୁଲାର ଭିଜନ୍, ଯେଉଁ ଆଖି ସିଧା ହେଇଗଲେ ଯେଉଁ ଦି ଆଖିର ଫଙ୍କସନ୍, ସେଇଟା ପୁରା ଆସିଯିବ କି ନାହିଁ, ସେଇଟା ଟିକେ ଡିଫିକଲ୍ଟ। ବଡ଼ ଲୋକଙ୍କର କି ଯଦି ଛୁଆର ବୟସ ଅଧିକା ହେଇଯାଇଛି, ତାହେଲେ ସେଇଟା ଟିକେ ଡିଫିକଲ୍ଟ ଆସିବା। କିନ୍ତୁ ଯଦି ଛୋଟ ଛୁଆ ଆମ ପାଖକୁ ଆସୁଛନ୍ତି, ତାହେଲେ ବାଇନାକୁଲାର ଭିଜନ୍ ବି ରିଗେନ୍ ହେଇପାରିବ ସର୍ଜରୀ ପରେ। ସେଥିପାଇଁ ଗୋଟେ କ୍ରିଟିକାଲ ପିରିୟଡ଼ ଅଛି। ଯଦି before 6 years of age or before 8 years of age ସ୍କ୍ୱିଣ୍ଟର treatment ହେଉଛି, ତାହେଲେ ବହୁତ ପସିବିଲିଟି ଅଛି କି ବାଇନାକୁଲାର ଭିଜନ୍ ବି ରିଷ୍ଟୋର ହେଇପାରିବ। ତ ସ୍କ୍ୱିଣ୍ଟ ସର୍ଜରୀ ଖାଲି କସ୍ମେଟିକାଲି ଆମେ ଆଖିକୁ ସିଧା କରିବା ପାଇଁ କରୁନା, ଆମେ କରୁ କି ଆଖିର ବାଇନାକୁଲାର ଭିଜନ୍ ବି ରିଷ୍ଟୋର ହଉ। ତ ୟେସ୍, ସ୍କ୍ୱିଣ୍ଟ ସର୍ଜରୀ ପରେ ସ୍କ୍ୱିଣ୍ଟ ଠିକ୍ ହେଇଯିବ, ବଟ୍ ବୋଥ୍ ଆଇଜ୍ର ଫଙ୍କସନ୍ କେତେ ଠିକ୍ ହେବ ନାହିଁ, ସେଇଟା ଡିପେଣ୍ଡ କରୁଛି କେଉଁ ଏଜ୍ରେ ଟ୍ରିଟମେଣ୍ଟ ହେଉଛି।
ମ୍ୟାଡ଼ାମ୍, ଆପଣ ଯେମିତି କହୁଥିଲେ ଯେ କିଛି ସମୟ ପୂର୍ବରୁ ସର୍ଜରୀ ମଧ୍ୟ କରାଯାଇଥାଏ, ଫିଜିଓଥେରାପି ଯେମିତି ହୋଇଥାଏ, ଆଖିର ବି ସେମିତି କ'ଣ ମ୍ୟାଡ଼ାମ୍ ଫିଜିଓଥେରାପି ଦ୍ୱାରା ଟ୍ରିଟମେଣ୍ଟ କରାଯାଇଥାଏ କି?
ଓକେ, ତ exactly not physiotherapy, but yes, କିଛି ଏକ୍ସରସାଇଜେସ୍ ଅଛି ଯେଉଁଟା ଇଣ୍ଟରମିଟେଣ୍ଟ ଷ୍ଟ୍ରାବିସ୍ମସ୍ କେସେସ୍ରେ ଆମେ ଆଡ଼ଭାଇସ୍ କରୁ। ବଟ୍ ଏଗେନ୍, ସବୁ କେସେସ୍ରେ ଏକ୍ସରସାଇଜେସ୍ not possible. ଯେତେବେଳେ ସ୍କ୍ୱିଣ୍ଟ ବହୁତ କମ୍ ଅଛି, ଯେତେବେଳେ ଆଖିର କଣ୍ଟ୍ରୋଲ ଏତେ ଖରାପ ହେଇନି, ତ ସେଇ କେସେସ୍ରେ ଆଖିର କଣ୍ଟ୍ରୋଲକୁ ଇମ୍ପ୍ରୁଭ୍ କରିବାକୁ କିଛି ଏକ୍ସରସାଇଜେସ୍ ଆମେ ଆଡ଼ଭାଇସ୍ କରିଥାଉ।
ମ୍ୟାଡ଼ାମ୍, ସର୍ଜରୀ କରିବା ପରେ କିଛି ଦୃଷ୍ଟି ଶକ୍ତି ଉପରେ ଏହାର କିଛି ପ୍ରଭାବ ପଡ଼ିବନି ତ?
ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ଆଉ ସମସ୍ତଙ୍କର ଏଇ ଡାଉଟ୍ ଥାଏ କି ସ୍କ୍ୱିଣ୍ଟ ତ ଅଛି, ଛୁଆର ଜନ୍ମରୁ ଅଛି, ତ ଆମେ କାହିଁକି ତାର ସର୍ଜରୀ କରିବୁ? ସର୍ଜରୀ କଲେ ଆଖି ଖରାପ ହେଇଯିବ, ଦେଖାଯିବ ନାହିଁ। ବଟ୍ ଏଇଟା ଆକ୍ଚୁଆଲି ଗୋଟେ ଅନ୍ଧବିଶ୍ୱାସ। ସର୍ଜରୀ କଲେ ଆଖି ଦେଖାଯିବାରେ କୌଣସି ଇଫେକ୍ଟ ନାହିଁ। ଛୁଆର ଆଖି ଆଗରୁ ଯାହା ଦେଖାଯାଉଥିଲା ସେମିତି ରହିବ। ଆଉ ଯଦି ଛୁଆ ଆଗରୁ ଚଷମା ପିନ୍ଧୁଛି କି ଚଷମା ନମ୍ବର ଅଛି, ତାହେଲେ ଚଷମା ବି ପିନ୍ଧିବ। ତ ସ୍କ୍ୱିଣ୍ଟ ସର୍ଜରୀ ଆମେ ଆଖିର ମସଲ୍ର ସର୍ଜରୀ କରୁ। ଆଖିର ମସଲ୍କୁ ଆମେ ଟାଇଟ୍ କି ଲୁଜ୍ କରିକି ଆଖିକୁ ସିଧା କରିଥାଉ। ଆଖି ଭିତରକୁ ଆମେ ଏଣ୍ଟ୍ରି କରୁନା, ଆଖିର ସାଇଡ଼୍ରେ ଯେଉଁ ମସଲ୍ ଅଛି ତାର ସର୍ଜରୀ କରୁ। ତ ୟୁଜୁଆଲି ମୋଷ୍ଟ ଅଫ୍ the କେସେସ୍ରେ ଆଖିର ଦେଖାଯିବାରେ କୌଣସି ଚେଞ୍ଜେସ୍ ଆସେନି, ମାନେ ଖରାପ କେବେ ବି ତ ହେବନି। ତେଣୁ ଆପଣ ନିଶ୍ଚିନ୍ତ ହେଇକି ସ୍କ୍ୱିଣ୍ଟ ସର୍ଜରୀ ଡେଫିନେଟଲି କରାନ୍ତୁ ଛୁଆର।
ମ୍ୟାଡ଼ାମ୍, ଯେହେତୁ ଗୋଟେ ଆଖି ଆମେ ଯଦି କହିବା ଗୋଟେ ସମ୍ବେଦନଶୀଳ ଅଙ୍ଗ ମଣିଷର, ଆଉ ଯେତେବେଳେ ସର୍ଜରୀ କଥା ଆସିଥାଏ, ମଣିଷ ଭିତରେ ଗୋଟେ ଭୟ ଆସିଯାଏ କି ସର୍ଜରୀ ହେବ, କ'ଣ ହେବ, କ'ଣ ନାହିଁ, ବହୁତ ଭୟ ଆସିଥାଏ। ତ ସର୍ଜରୀ କେତେ ସମୟ ଲାଗିଥାଏ ଏବଂ ଏଇ ଯେଉଁ ପ୍ରଣାଳୀ, ସର୍ଜରୀର ଯେଉଁ ପ୍ରଣାଳୀ ଅଛି, କେମିତି ଏହା କରାଯାଇଥାଏ?
ତ ଆକ୍ଚୁଆଲି ସ୍କ୍ୱିଣ୍ଟ ସର୍ଜରୀ ଯେମିତି ମୁଁ ଅଲରେଡ଼ି ମେନସନ୍ କରିଛି, ଆଖି ଭିତରକୁ ଆମେ ଏଣ୍ଟ୍ରି କରୁନା। ଯେମିତି କ୍ୟାଟରାକ୍ଟ ସର୍ଜରୀ ହେଲା କି ଗ୍ଲକୋମା ସର୍ଜରୀ ହେଲା କି ରେଟିନା ସର୍ଜରୀ ହେଲା, ସେ ଆଖିର ଭିତରେ ସର୍ଜରୀ ହୁଏ। ତ ଏଇଟା ଆମେ ଆଖିର ମସଲ୍ରେ ସର୍ଜରୀ କରିକି ସ୍କ୍ୱିଣ୍ଟକୁ ଠିକ୍ କରୁ। ସେଥିପାଇଁ କିଛି ଡରିବାର ନାହିଁ ଆଉ ବେଶୀ ସମୟ ଲାଗେ ନାହିଁ। ଗୋଟେ ମସଲ୍ର ସର୍ଜରୀ ପାଇଁ ହାର୍ଡ଼ଲି 5ରୁ 10 ମିନିଟ୍ ସମୟ ଲାଗେ। ତ ଡିପେଣ୍ଡ କରେ କି କେତେଟା ମସଲ୍ର ସର୍ଜରୀ ହେଉଛି। କେବେ କେବେ more than one muscle surgery ବି ଆମେ କରିଥାଉ, ତ ସେଇ ଅନୁସାରେ ଟାଇମ୍ ଲାଗେ।
ତ ମ୍ୟାକ୍ସିମମ୍ ଆପଣ କହିପାରିବେ କି ଅଧଘଣ୍ଟେ ଭିତରେ ସର୍ଜରୀ ସରିଯାଇଥାଏ ମୋଷ୍ଟ ଅଫ୍ the କେସେସ୍ରେ। ଖାଲି ଛୋଟ ଛୁଆ ସେମାନେ କୋଅପରେଟ୍ କରିବେ ନାହିଁ, ତ ସେଥିପାଇଁ ଆମେ ଜିଏରେ ତାଙ୍କୁ ଆନାସ୍ଥେସିଆ ଦେଇକି ବେହୋସ କରିକି ସର୍ଜରୀ କରିଥାଉ। ଏଗେନ୍ ଜିଏ ସର୍ଜରୀ ଆଗରୁ ତାଙ୍କର ଫିଟନେସ୍ ଦେଖାଯାଏ। ସବୁ ଛୁଆର ଜିଏ ସର୍ଜରୀ ପାଇଁ ସେମାନେ ଫିଟ୍ ଅଛନ୍ତି କି ନାହିଁ, ସେଇଟା ଆମେ କନଫର୍ମ କଲା ପରେ ସର୍ଜରୀ କରିଥାଉ। ତ ସେଥିପାଇଁ କିଛି ବ୍ୟସ୍ତ ହେବା ନାହିଁ। ସମସ୍ତଙ୍କର ପ୍ରି ଆନାସ୍ଥେସିଆ ଚେକଅପ୍ କରାଯାଏ। ସେମାନଙ୍କର ଆଉ କିଛି ଅଲଗା ରିସ୍କ ଫ୍ୟାକ୍ଟର ତ ନାହିଁ ଜିଏ ସର୍ଜରୀ ପାଇଁ, ସେଇଟା ଆଗ ଆମେ ଦେଖିଥାଉ। ତାପରେ ଆନାସ୍ଥେସିଓଲୋଜିଷ୍ଟ ସେ ଓକେ ଯେତେବେଳେ କରିଥାନ୍ତି କି ହଁ, ଏଇ ଛୁଆର ଜିଏ ସର୍ଜରୀ ହେଇପାରିବ, ତାହା ପରେ ହିଁ ଆମେ ଜିଏ ସର୍ଜରୀ କରିଥାଉ। ଆଉ ଆନାସ୍ଥେସିଓଲୋଜିଷ୍ଟ ବି ଆମର ବହୁତ ୱେଲ୍ ଟ୍ରେନ୍ଡ, ଯିଏ ଜିଏ ସର୍ଜରୀ ପାଇଁ ବହୁତ ଭଲ ସେ ଜାଣିଛନ୍ତି। ସର୍ଜରୀ ପରେ ବି ଆମର ଆଟଲିଷ୍ଟ ଆମେ 4-6 ଘଣ୍ଟା ପାଇଁ ସବୁ ଛୁଆଙ୍କୁ ଅବଜର୍ଭେସନରେ ରଖୁ। ସେଥିପାଇଁ ବି ଆମର ୱେଲ୍ ଟ୍ରେନ୍ଡ ନର୍ସେସ୍ ଅଛନ୍ତି, ଆମର ୱାର୍ଡ଼ରେ ସବୁ ଫେସିଲିଟି ଆଭେଲେବୁଲ୍ ଅଛି, ICU ବି ଟାଇଅପ୍ ଅଛି, ତ କିଛି ବ୍ୟସ୍ତ ହେବାର ନାହିଁ। ଆଉ ବଡ଼ ଲୋକଙ୍କର ୟୁଜୁଆଲି ଜିଏ ଦରକାର ପଡ଼େ ନାହିଁ। ସେମାନଙ୍କର ଆମେ ଆଖି ପାଖରେ ଇଞ୍ଜେକ୍ସନ୍ ଦେଇକି ଆଖିକୁ ବଧିରା କରିକି ସର୍ଜରୀ କରିଥାଉ। କେବେ କେବେ ଦି ଆଖିର ସର୍ଜରୀ ବି ଆମେ ସେମ୍ ଟାଇମ୍ରେ କରିଥାଉ, ଯେତେବେଳେ ଆଖିର ଟେରାଟା ବହୁତ ଅଧିକା ଥାଏ କି କିଛି କମ୍ପ୍ଲେକ୍ସ ସିଚୁଏସନ୍ ଥାଏ, ଯେତେବେଳେ ଖାଲି ଗୋଟେ ଆଖି ସର୍ଜରୀରେ ଆଖି ସିଧା ହେଇପାରେନି, ସେତେବେଳେ ଆମେ ଆଟ୍ ଏ ଟାଇମ୍ ଦି ଆଖିରେ ବି ସର୍ଜରୀ କରିଥାଉ। କିନ୍ତୁ କିଛି ବ୍ୟସ୍ତ ହେବାର କାରଣ ନାହିଁ। ଦି ଆଖିର ସର୍ଜରୀ ହେଲେ ବି ଆରାମରେ ଛୁଆର ରିକଭରି ହେଇପାରେ କି ବଡ଼ ଲୋକ ଯାହାର ବି ଆମେ ସର୍ଜରୀ କରୁ, ଆରାମରେ ତାଙ୍କର ରିକଭରି ହେଇଯାଏ।
ମ୍ୟାଡ଼ାମ୍, ସର୍ଜରୀରେ ସେମିତି କିଛି ନିର୍ଦ୍ଦିଷ୍ଟ ବୟସ ସୀମା ରହିଛି କି?
ଆକ୍ଚୁଆଲି ସ୍କ୍ୱିଣ୍ଟ ସର୍ଜରୀ ପାଇଁ କିଛି ବୟସ ସୀମା ନାହିଁ। ମୁଁ ଗୋଟେ ବର୍ଷର ଛୁଆର ବି ଅପରେସନ୍ କରିଛି, ମୁଁ 80 ଇୟର୍ସ ଲୋକଙ୍କର ବି ଅପରେସନ୍ କରିଛି। ତେଣୁ କୌଣସି ଏଜ୍ ନାହିଁ। ବଟ୍ ଯେମିତି ମୁଁ ଅଲରେଡ଼ି ମେନସନ୍ କରିଛି, ଯଦି ଛୋଟ ଛୁଆର ସର୍ଜରୀ ଆମେ କରୁଛୁ, ୟୁଜୁଆଲି ଆମେ around one year of age ଆମେ ସର୍ଜରୀ କରିଥାଉ, ଯଦି ଛୁଆ ସେଥିପାଇଁ ଫିଟ୍ ଅଛି। ଆଉ ଲିଟରେଚର୍ ତ କହୁଛି ଆମେ 6 ମନ୍ଥ ଓଲ୍ଡ ଛୁଆର ବି ସର୍ଜରୀ କରିପାରିବା। କିନ୍ତୁ ଯଦି ବଡ଼ ଲୋକ ବି ଛୋଟବେଳୁ ତାଙ୍କ ସ୍କ୍ୱିଣ୍ଟ ଅଛି, ତାଙ୍କର କିଛି ଟ୍ରିଟମେଣ୍ଟ ହେଇନି, ସର୍ଜରୀ ହେଇନି, ତାହେଲେ ବି ସିଏ ଯେକୌଣସି ଏଜ୍ରେ ଆସିପାରିବେ ଆଉ ତାଙ୍କ ସର୍ଜରୀ କରିକି ଆଖି ସିଧା ହେଇପାରିବ। ଆଗରୁ ଲୋକମାନେ ଜାଣି ବି ନଥିଲେ କି ସ୍କ୍ୱିଣ୍ଟର ଟ୍ରିଟମେଣ୍ଟ ପସିବଲ୍, କାହିଁକିନା ଲୋକମାନଙ୍କର ଗୋଟେ ଭୁଲ ଧାରଣା ଥିଲା, ଗୋଟେ ଅନ୍ଧବିଶ୍ୱାସ ଥିଲା କି ଯଦି ଟେରା ଅଛି ତାହେଲେ ସେଇଟା ଗୋଟେ ଗୁଡ୍ ଲକ୍ ସାଇନ୍, ଶୁଭ ଲକ୍ଷଣ। ତ ସେମାନେ ସେଥିପାଇଁ କିଛି ଟ୍ରିଟମେଣ୍ଟ ବି କରୁନଥିଲେ, କାହିଁକିନା ଡକ୍ଟରମାନେ ମାନେ ମେଡ଼ିକାଲ ସାଇନ୍ସ ବି ଏତେ ଡେଭଲପ୍ ନଥିଲା, ଲୋକମାନଙ୍କ ଭିତରେ ଆୱାରନେସ୍ ନଥିଲା, ସେଥିପାଇଁ ସେମାନେ ଟ୍ରିଟମେଣ୍ଟ କରୁନାହାନ୍ତି। ତ ଆମ ପାଖକୁ ଏମିତି ବି ଲୋକ ଆସନ୍ତି, 40, 50, 60 ବର୍ଷର ଏଜ୍ର ଲୋକମାନେ ଆସନ୍ତି, ତାଙ୍କ ଆଖି ଟେରା ଥାଏ। ଯେତେବେଳେ ଆମେ ତାଙ୍କୁ ଜଣାଉ କି ଟେରା ଆପଣଙ୍କ ଆଖି ସିଧା ହେଇପାରିବ, ତାହେଲେ ସେମାନେ ବି ଇଣ୍ଟରେଷ୍ଟ ଦେଖାନ୍ତି କି ହଁ, ଠିକ୍ ଅଛି, ଆମେ ସର୍ଜରୀ କରିକି ଆମ ଆଖି ସିଧା କରିବାକୁ ଚାହୁଁଛୁ। ତ କୌଣସି ଏଜ୍ ଲିମିଟ୍ ନାହିଁ, ଯେକୌଣସି ଏଜ୍ରେ ବି ତାର ସର୍ଜରୀ କରିକି ଆମେ ସିଧା କରିପାରିବା।
ମ୍ୟାଡ଼ାମ୍, ସର୍ଜରୀ ପରେ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବା ଉଚିତ? ଆଉ ସର୍ଜରୀ ପରେ ସମ୍ପୂର୍ଣ୍ଣ ଭଲ ହେଇଗଲା ପରେ ପୁଣି କିଛି ଦିନ ପରେ ସେଇଟା ପୁଣି ରିଟର୍ନ ହେଇଯିବନି ତ? କ'ଣ କ'ଣ ଦିଗ ସବୁ ପ୍ରତି ଧ୍ୟାନ ଦେବା ଉଚିତ?
ଏଇଟା ବି ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ସ୍କ୍ୱିଣ୍ଟ ରିକରେନ୍ସ କି ସ୍କ୍ୱିଣ୍ଟ ଆମେ ସର୍ଜରୀ କଲୁ, ସ୍କ୍ୱିଣ୍ଟ ଆଉଥରେ ଆସିଯିବ କି? ହଁ, ଗୋଟେ କଣ୍ଡିସନ୍ ଅଛି ଯେତେବେଳେ ଆଖିର ଦେଖାଯିବା ବହୁତ କମ୍ ଅଛି, ତ ସେଇ ଯେଉଁ ସ୍କ୍ୱିଣ୍ଟଟା ଆମେ ଆଖି ସିଧା କଲା ପରେ ବି ଆଖିରେ ଟିକେ ବଙ୍କା, ଆଖିରେ ଟିକେ ଟେରା ହେବାର ଚାନ୍ସ ଥାଏ। ବଟ୍ ଯେତେବେଳେ ଆଖି ସେକେଣ୍ଡ ଟାଇମ୍ ପାଇଁ ଟେରା ହୁଏ, ସେଇଟା ଫର୍ଷ୍ଟ ଟାଇମ୍ ଯେତେ ଅଧିକା ଟେରା ଥାଏ, ତାଠୁ ସବୁବେଳେ କମ୍ ହିଁ ଟେରା ରହେ। ଆଉ ସେକେଣ୍ଡ ଥର ବି ଆଖିରେ ସର୍ଜରୀ କରିକି ଆମେ ସେଇଟା ବି ଠିକ୍ କରିପାରିବା। ତ ୟେସ୍, ଯଦି ଗୋଟେ ଆଖିରେ ଦେଖାଯିବ ବହୁତ କମ୍ ଅଛି, ତାହେଲେ ସ୍କ୍ୱିଣ୍ଟ ରିକରେନ୍ସର ଚାନ୍ସ ଅଛି, ବଟ୍ ସେଇ ସ୍କ୍ୱିଣ୍ଟ ସେତେ ସିଭିୟର ହେବନି ଯେତେ ଫର୍ଷ୍ଟ ଟାଇମ୍ ସିଭିୟର ଥିଲା। ଆଉ ସ୍କ୍ୱିଣ୍ଟ ସର୍ଜରୀ ପରେ କ'ଣ କ'ଣ ଆମେ ପ୍ରିକସନ୍ ନେବା କି କ'ଣ କ'ଣ ଜିନିଷ ଆମେ ଜାଣି ରଖିବା କଥା? ସ୍କ୍ୱିଣ୍ଟ ସର୍ଜରୀ because ମସଲର ସର୍ଜରୀ ହୁଏ, ତ ମସଲ ସର୍ଜରୀ ଟାଇମ୍ରେ ଟିକେ ବ୍ଲିଡ଼ିଂ ହୁଏ, ତ ସେଇ ବ୍ଲଡ଼ ଷ୍ଟେନ୍ ରହେ, ଆଖି ରେଡ଼ନେସ୍ ଦେଖାଯାଏ। ଆଉ ସେ ରେଡ଼ନେସ୍ଟା ଧୀରେ ଧୀରେ ଯାଏ। କେବେ କେବେ 2 ୱିକ୍ସରୁ ୱାନ୍ ମନ୍ଥ ନିଏ ରେଡ଼ନେସ୍ ପୁରା ଯିବା ପାଇଁ। ତ ସମସ୍ତଙ୍କୁ ଆମେ ଜଣେଇଥାଉ କି ଆଖି ଲାଲି ରହିବ କିଛି ଦିନ, ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। କିଛି ଆମେ ଡ୍ରପ୍ସ ସର୍ଜରୀ ପରେ ୟୁଜ୍ କରିବାକୁ ଦେଇଥାଉ। ତ ଆଉ because first ଗୋଟେ 2 ଦିନ 3 ଦିନ ଟିକେ ପେନ୍ ହୁଏ, ସେଥିପାଇଁ ବି ଆମେ ମେଡ଼ିସିନ ଦେଇଥାଉ। ବାକି ଡାଇରେକ୍ଟ ଯେମିତି ଜଷ୍ଟ ଫର୍ ୱାନ୍ ୱିକ୍ ଆମେ କହିଥାଉ କି ଆଖି ଭିତରେ ଟିକେ ପାଣି ପକେଇବା ଆଭଏଡ଼ କରିବେ, ବଟ୍ ସେମିତି କିଛି ଏତେ ମ୍ୟାଣ୍ଡେଟରୀ ନାହିଁ, ବଟ୍ ପକେଇବା ଆଭଏଡ଼ କଲେ ବେଟର୍।
ମ୍ୟାଡ଼ାମ୍, ଜଣଙ୍କର ଯଦି ଜନ୍ମ ବେଳଠୁ ଆଖି ଟେରା ହେଉଛି ବା ବୟସ ଧୀରେ ଧୀରେ ବଢ଼ିବା ସହିତ ସେମାନେ କୌଣସି ଟ୍ରିଟମେଣ୍ଟ କରୁନାହାନ୍ତି, ତ ଇନ୍ ଫ୍ୟୁଚର କ'ଣ ସେମାନଙ୍କୁ କିଛି ମାନେ ହବାର ଅଛି କି ଆଖିରେ, ବା ପୁରା ଦୃଷ୍ଟି ଶକ୍ତି ସେମାନେ ହରେଇ ବସାନ୍ତି କି ଧୀରେ ଧୀରେ ବୟସ ବଢ଼ିଲେ?
ତ ଯଦି ଜନ୍ମରୁ ଆଖି ଟେରା ଅଛି ଆଉ ଗୋଟେ ଆଖି ସବୁବେଳେ ଟେରା ହେଇକି ରହୁଛି, ତାହେଲେ ସେ ଆଖି ୱିକ୍ ହେଇଯିବାର ବହୁତ ଚାନ୍ସ ଅଛି। ୱିକ୍ ମାନେ ସେ ଆଖିର ଦେଖାଯିବା କମିଯିବ, ସେ ଆଖି ଲେଜି ହେଇଯିବ, ଆମ୍ବ୍ଲାୟୋପିଆ ସେ ଆଖିରେ ଡେଭଲପ୍ ହେଇଯିବ। ଆଉ ସେଇଟା ଯଦି ସେ ଆଖିରେ ଆମ୍ବ୍ଲାୟୋପିଆ ଡେଭଲପ୍ ହେଇଛି ଆଉ ଆଖି ସିଧା ନାହିଁ, ଆଖିର କିଛି ସ୍କ୍ୱିଣ୍ଟର ସର୍ଜରୀ କି ଟ୍ରିଟମେଣ୍ଟ କରାଯାଏ ନାହିଁ, ତାହେଲେ ସେଇଟା ଗୋଟେ ଏଜ୍ ପରେ ଗୋଟେ ପରମାନେଣ୍ଟ ପ୍ରୋବ୍ଲେମ୍ ବନିଯାଏ। କିନ୍ତୁ ଯଦି ଛୋଟ ଏଜ୍ରେ ଯଦି ଆମେ ସ୍କ୍ୱିଣ୍ଟର ସର୍ଜରୀ କରିକି ଆଖି ସିଧା କରିଦେଉଛୁ, ଆଉ ଆଖିରେ ଯଦି ଚଷମା ନମ୍ବର ଅଛି କି ନାହିଁ ତାକୁ ଚଷମା ଦେଉଛୁ, ଆଉ ଯଦି ଆଖି ଟେରା ହେଇ ୱିକ୍ ହେଇଯାଇଛି, ତାହେଲେ ଆମେ କିଛି ଏକ୍ସରସାଇଜେସ୍ ଆଖିରେ କରିବାକୁ କହୁ, ତାହେଲେ ଯେଉଁ ଲେଜି I develop ହେଇଥାଏ ସେ ବି କ୍ୟୁରେବଲ୍। ବଟ୍ ଗୋଟେ ଏଜ୍ ପରେ, ଯେମିତି 8 ବର୍ଷ ପରେ, 10 ବର୍ଷ ପରେ ଯଦି କିଏ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ କି ବହୁତ ବଡ଼ ଏଜ୍ରେ ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି, ଆଉ ସେ ଆଖି ଛୋଟବେଳୁ ଟେରା ଅଛି, ସେ ଆଖି ୱିକ୍ ହେଇଯାଇଛି ଅଲରେଡ଼ି, ତାହେଲେ ଭିଜନ୍ ଇମ୍ପ୍ରୁଭମେଣ୍ଟ ସେତେ ପସିବଲ୍ ନାହିଁ।
ମ୍ୟାମ୍, ସେଣ୍ଟର ଫର୍ ସାଇଟ୍କୁ ଯେତେବେଳେ କିଛି ଷ୍ଟୁଡେଣ୍ଟ ମାନେ ଆସୁଥିବେ ବା କିଛି ୟଙ୍ଗ ପିଲାମାନେ ଆସୁଥିବେ, ସେମାନଙ୍କୁ ଆପଣ କିଭଳି କାଉନସିଲ୍ କରାନ୍ତି? କାହିଁକିନା ମାନସିକ ଗୋଟେ ଚିନ୍ତାଧାରା ଏମିତି ହେଇଗଲାଣି ସୋସାଇଟିରେ କି ସେମାନଙ୍କୁ ଗୋଟେ ମାନେ ନୀଚ ଦୃଷ୍ଟିରେ ଦେଖନ୍ତି, ତାର ଆଖି ଟେରା, ସେ ଏମିତି ଇଏ କରୁଛି, ମଜାକ ବି ବହୁତ ଉଡ଼ାନ୍ତି। ସେମାନଙ୍କୁ ଆପଣ କେମିତି କ'ଣ ବୁଝାନ୍ତି, ମନୋବଳ କେମିତି ତାଙ୍କୁ ଷ୍ଟ୍ରଙ୍ଗ କରାନ୍ତି?
ବହୁତ ପିଲା ଆସନ୍ତି, ବହୁତ ଷ୍ଟୁଡେଣ୍ଟ ଆସନ୍ତି, ସେମାନେ ତାଙ୍କର ଆଖି ଟେରା ଥାଏ ଆଉ ତାଙ୍କୁ ଟିଜ୍ କରନ୍ତି, ତାଙ୍କ ଫ୍ରେଣ୍ଡସ୍ ମାନେ ଚିଡ଼ାନ୍ତି, ଆଉ ସେଥିପାଇଁ ତାଙ୍କର ମୋରାଲି ସେମାନେ ବହୁତ ଡାଉନ୍ ଥାଆନ୍ତି। ସେଇଟା ଗୋଟେ ସୋସିଆଲ ଷ୍ଟିଗ୍ମା ସେମାନଙ୍କ ପାଇଁ। ତ ସେଥିପାଇଁ ଆମେ ତାଙ୍କୁ ବୁଝାଉ କି କିଛି ବ୍ୟସ୍ତ ହେବାର ନାହିଁ। ଆଖି ଆମେ ଟ୍ରିଟମେଣ୍ଟ କରିକି, ମୋଷ୍ଟ ଅଫ୍ the time ଆମେ ସର୍ଜରୀ କରିକି ଆଖି ତାଙ୍କର ସିଧା କରିଦେଇଥାଉ। ଆଉ ଯେତେବେଳେ ଆଖି ସିଧା ହେଇଯାଏ ୱାନ୍ସ, ତାପରେ କେହି ଜାଣି ବି ପାରନ୍ତିନି ତାଙ୍କର ଆଗରୁ ଟେରା ଥିଲା କି ତାଙ୍କର ସର୍ଜରୀ ହେଇଛି କି, କିଛି ଜଣାପଡ଼େନି। କିଛି ଆଗକୁ ସେମିତି ମାର୍କ ରହେନି, ସବୁ ନର୍ମାଲ ଆଖି ପରିକା କିଛି ମାସ ପରେ ଆଖି ହେଇଯାଏ। ତ କିଛି ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ଯଦି ଆପଣଙ୍କର ଟେରା ଅଛି ଆଖି, ଯଦି ଲେଟ୍ ହେଇଛି, ଆପଣ ଛୋଟ ଏଜ୍ରେ ଟ୍ରିଟମେଣ୍ଟ କରିନାହାନ୍ତି, ତାହେଲେ ବି ଆପଣ ଏନି ଏଜ୍ରେ ଆସିକି ଟ୍ରିଟମେଣ୍ଟ କରିକି ଆଖି ସିଧା କରିପାରିବେ।
ମ୍ୟାଡ଼ାମ୍, ଯେତେବେଳେ କୌଣସି ଅପରେସନ୍ ହଉ ବା ସର୍ଜରୀର କଥା ଆସିଥାଏ, ସେତେବେଳେ ଗୋଟେ ଫାଇନାନ୍ସ, ଗୋଟେ ଯଦି କହିବା ଟଙ୍କା ଗୋଟେ ବାଧକ ସାଜିଥାଏ। ସମସ୍ତେ ଭାବିଥାନ୍ତି ଯେ ନାଇଁ, ଅପରେସନ୍ କଲେ ବହୁତ ଅଧିକ ଟଙ୍କା ଖର୍ଚ୍ଚ ହେଇଯିବ। ତ ସେଣ୍ଟର ଫର୍ ସାଇଟ୍ ଯେଉଁ ଅଛି ଭୁବନେଶ୍ୱରରେ, ତ ଜଣେ ମିଡିଲ୍ କ୍ଲାସ୍ ଲୋକ ବା ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକମାନେ ତାଙ୍କ ଟେରା ଆଖିକୁ ନେଇ ବା କିଛି ସର୍ଜରୀ ପାଇଁ ସେମାନେ କ'ଣ ଆସିପାରିବେ?
ହଁ, ନିଶ୍ଚିନ୍ତ। ଯଦି କେଉଁ ଲୋକ ସର୍ଜରୀ ମାନେ ପେଇଂ ସର୍ଜରୀ ଆଫୋର୍ଡ଼ କରିପାରୁନାହାନ୍ତି, ତାଙ୍କର ଟିକେ ସୋସିଓ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ଟିକେ ପୁଅର୍, ତାହେଲେ ସେମାନେ ବି ସ୍କ୍ୱିଣ୍ଟ ଟ୍ରିଟମେଣ୍ଟ କରିପାରିବେ। ଆଜିକାଲି ହେଲ୍ଥ କାର୍ଡ଼ ବି ସମସ୍ତଙ୍କର ପ୍ରାୟ ଅଛି, ଆୟୁଷ୍ମାନ କାର୍ଡ଼ ବି ସମସ୍ତଙ୍କର ପ୍ରାୟ ଅଛି। ତ ସ୍କ୍ୱିଣ୍ଟ ସର୍ଜରୀ ହେଲ୍ଥ କାର୍ଡ଼ରେ ବି କଭର୍ ହେଉଛି। ଆଉ ଯଦି କାହାର ଇନ୍ସୁରାନ୍ସ ଅଛି, ତାହେଲେ ଇନ୍ସୁରାନ୍ସ ବି କଭର୍ ହେଇଯାଉଛି। ତା ଆପଣଙ୍କର କୌଣସି ବି ସୋସିଓ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ଥାଉ, ଆପଣ definitely Centre for Sight Eye Hospital ଆସନ୍ତୁ। ଆପଣଙ୍କ ସ୍କ୍ୱିଣ୍ଟର ଟ୍ରିଟମେଣ୍ଟ ହେଇପାରିବ, ଆପଣଙ୍କ ଆଖି ସିଧା ହେଇପାରିବ।
ମାନେ ଆପଣ କହୁଛନ୍ତି ଯେ କମ୍ ଖର୍ଚ୍ଚରେ ମଧ୍ୟ ସମ୍ପୂର୍ଣ୍ଣ ସେମାନେ ଭଲ ହୋଇପାରିବେ?
ନିହାତି କମ୍ ଖର୍ଚ୍ଚରେ କ'ଣ, ଯଦି ତାଙ୍କର ହେଲ୍ଥ କାର୍ଡ଼ ଅଛି, ଆୟୁଷ୍ମାନ କାର୍ଡ଼ ଅଛି, ତାହେଲେ ତାଙ୍କୁ କିଛି ପଇସା ଖର୍ଚ୍ଚ ହିଁ କରିବାକୁ ପଡ଼ିବନି। ବିନା ଖର୍ଚ୍ଚରେ ସେମାନଙ୍କର ଆଖି ସିଧା ହେଇପାରିବ।
କ'ଣ ମ୍ୟାଡ଼ାମ୍, ଭିଉର୍ସ ମାନେ ଦେଖୁଛନ୍ତି, ଆପଣଙ୍କର କ'ଣ ମେସେଜ ରହିବ ଯେଉଁମାନେ ଗୋଟେ ମାନସିକ ଚିନ୍ତାରେ ସବୁବେଳେ ରହୁଛନ୍ତି? ଆଖି ଗୋଟେ ସୌନ୍ଦର୍ଯ୍ୟର ଗୋଟେ, ଆମେ ଯଦି କହିବା, ଗୋଟେ ମୁଖ୍ୟ ଅଙ୍ଗ ମୁହଁର, କ'ଣ ସେମାନଙ୍କୁ ମେସେଜ ଦେବେ ଆପଣ?
ଡେଫିନେଟଲି ଆଖି ଯଦି ସୁନ୍ଦର, ତାହେଲେ ମୁହଁଟା ବି ସୁନ୍ଦର ଦେଖାଯାଏ। ଆଉ ଟେରା ଗୋଟେ ଶୁଭ ଲକ୍ଷଣ ନୁହଁ। ଟେରା ଯଦି କାହାର ଅଛି, ତାହେଲେ ସେଇଟା ଆକ୍ଚୁଆଲି ଅଶୁଭ ଲକ୍ଷଣ। ତ ଛୋଟ ଛୁଆ ହେଇଥାଉ କି ବଡ଼ ଲୋକ ହେଇଥାଉ, ଯଦି ଟେରା ଅଛି, ତାହେଲେ ପ୍ଲିଜ୍ ସ୍କ୍ୱିଣ୍ଟ ସ୍ପେଶାଲିଷ୍ଟ ଡକ୍ଟରଙ୍କୁ ଦେଖାନ୍ତୁ। ଆଉ ଯଦି ଛୋଟ ବୟସରେ ଟେରାର ଟ୍ରିଟମେଣ୍ଟ ହେଇନାହିଁ, ଯଦି ଲେଟ୍ ହେଇଗଲାଣି, ତଥାପି ଟ୍ରିଟମେଣ୍ଟ ପସିବଲ୍। ଆପଣ ସ୍କ୍ୱିଣ୍ଟ ସ୍ପେଶାଲିଷ୍ଟ ଡକ୍ଟରଙ୍କୁ ଦେଖାନ୍ତୁ, ଆଖି ସିଧା ହେଇପାରିବ। ଟେରା ରୋଗର treatment possible.
Thank you so much, ma'am, ସମୟ ବାହାର କରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିଥିବାରୁ। ମୁଁ ଆଶା କରୁଛି ଆମ ଭିଉର୍ସ ମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। Thank One second.
Thank you.
ତେବେ ଆପଣମାନେ ଦେଖୁଥିଲେ, ଆଜିର ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଥିଲେ ଭୁବନେଶ୍ୱର ସେଣ୍ଟର ଫର୍ ସାଇଟ୍ର I ହସ୍ପିଟାଲର ଯିଏକି ଚକ୍ଷୁରୋଗ ବିଶେଷଜ୍ଞ ଡକ୍ଟର ମୋନାଲିସା ମ୍ୟାମ୍। କେତେ ଭଲ ଭାବରେ ବୁଝାଉଥିଲେ ଟେରା ଆଖି କ'ଣ ବା କ'ଣ କ'ଣ ସବୁ ମେଜର ରିଜନ୍ ଅଛି ଏବଂ କ'ଣ ଏହାର ଚିକିତ୍ସା ପଦ୍ଧତି ଅଛି ବା ସମ୍ପୂର୍ଣ୍ଣ କ୍ୟୁରେବୁଲ୍ ହେଇପାରିବ କି ନାହିଁ। ମୁଁ ଆଶା କରୁଛି ଆଜିର ଏପିସୋଡ଼ଟି ଆପଣମାନେ ଦେଖୁଛନ୍ତି ଯଦି, ନିହାତି କୋଉଠି ନା କୋଉଠି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେବେ ସମୟ ହୋଇଛି ଆଜିର ହେଲ୍ଥ ଟିପ୍ସକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ ସହିତ। ରହୁଛି, ନମସ୍କାର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।